ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ତୃତୀୟ ଭାଗର ପ୍ରଥମ କ୍ଲାସ୍ରେ ଅର୍ଥନୀତିର ମୌଳିକ ବିଭିନ୍ନ ରେଖା ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବରୁ ଆମର ଏହିପରି ଦୁଇଟି ଅଧ୍ୟାୟ ସରିସାରିଛି, ଯାହା ଏହି ଆମ ଚ୍ୟାନେଲର ପ୍ଲେଲିଷ୍ଟ କିମ୍ବା ଏହି ଭିଡ଼ିଓର ଉପର I ବଟନକୁ କ୍ଲିକ୍ କରି ଦେଖିପାରିବେ। ଯେଉଁମାନେ ଆମର ଚ୍ୟାନେଲକୁ ନୂଆରେ ଜଏନ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି ବା ସବସ୍କ୍ରାଇବ୍ କରିଛନ୍ତି, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଯାହାକି ଆମର ଏଇ ମେହନତର ଫଳ ଏବଂ ଆପଣଙ୍କ ପାଇଁ ଏକ ଗୋଟେ ଭିଡ଼ିଓ କଷ୍ଟ କରି ଆଣିଥିବାର ଫଳ। ତେଣୁ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମର ତାକୁ କମେଣ୍ଟ ଗୁଡ଼ିକ ନିଶ୍ଚିତ ରୂପେ ରିପ୍ଲାଏ ଦେବୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏହା ହେଉଛି ଆମର +2 ସେକେଣ୍ଡ ଇୟର୍ ଦ୍ୱିତୀୟ ବର୍ଷ, ଯାହା ୟୁନିଟ୍ 3ର ଲେକ୍ଚର 1, ତୃତୀୟ ଅଧ୍ୟାୟର ପ୍ରଥମ କ୍ଲାସ୍ ଆଉ ବିଭିନ୍ନ ରେଖା ଚିତ୍ର ଗୁଡ଼ିକ ସମ୍ବନ୍ଧରେ ଅଧ୍ୟୟନ କରିବା। ମୁଖ୍ୟତଃ କୌଣସି ତଥ୍ୟକୁ ଯେଉଁ ତଥ୍ୟ ମଧ୍ୟରେ ସମ୍ପର୍କକୁ ଭିତ୍ତି କରି ମୁଖ୍ୟତଃ ରେଖାଚିତ୍ର ଉପସ୍ଥାପନ କରାଯାଏ। ତଥ୍ୟ ଗୁଡ଼ିକ ମୁଖ୍ୟତଃ ଆମେ ସାରଣୀରେ ପ୍ରକାଶ କରୁ। ସେଇ ସାରଣୀକୁ ଭିତ୍ତି କରି ମୁଖ୍ୟତଃ ରେଖାଚିତ୍ର ଉପସ୍ଥାପନ କରୁ। ତେଣୁ ଯେଉଁ ସାରଣୀ ମଧ୍ୟରେ ଥିବା ତଥ୍ୟ, ସେଇ ତଥ୍ୟ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଭିତ୍ତି କରି ମୁଖ୍ୟତଃ ଆମ ରେଖାଚିତ୍ରର ପ୍ରକାରଭେଦ ଦେଖାଯାଏ। ତେଣୁ ସେଇ ତଥ୍ୟକୁ ଭିତ୍ତି କରି ମୁଖ୍ୟତଃ ରେଖାଚିତ୍ର ଚାରି ପ୍ରକାର। ପ୍ରଥମ ହେଉଛି ଉର୍ଦ୍ଧ୍ୱଗାମୀ ରେଖା, ଦ୍ୱିତୀୟ ନିମ୍ନଗାମୀ ରେଖା, ତୃତୀୟ ଆନୁଭୂମିକ ରେଖା ଏବଂ ଚତୁର୍ଥ ଉଲ୍ଲମ୍ବ ରେଖା। Upward sloping, downward sloping, horizontal curve and vertical curve. ମୁଖ୍ୟତଃ ସେଇ ସାରଣୀ କ'ଣ ଏବଂ ସେ ସାରଣୀ ମଧ୍ୟରେ ତଥ୍ୟ, ସେ ତଥ୍ୟ ମଧ୍ୟରେ ସମ୍ପର୍କ କ'ଣ, ସେ ତଥ୍ୟ ଯେଉଁ ସମ୍ପର୍କ ତଥ୍ୟ ଅଛି, ସେ ତଥ୍ୟରେ ସମ୍ପର୍କ କ'ଣ, ଚାଲନ୍ତୁ ତାହା ଆମେ ଉଦାହରଣ ଏବଂ ଏକ୍ଜାମ୍ପଲ୍ ଏବଂ ତା'ର ରେଖାଚିତ୍ର, ତାକୁ ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। ଏହା ହେଉଛି ଆମ ରେଖା ସମ୍ବନ୍ଧୀୟ ମୌଳିକ ଅବଧାରଣା ବା ଫଣ୍ଡାମେଣ୍ଟାଲ ଅଫ୍ କର୍ଭସ୍। ପ୍ରାପ୍ତ ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ ଏବଂ ମୋଟ ଉପଯୋଗିତା ରେଖା ଉର୍ଦ୍ଧ୍ୱଗାମୀ। ପୂର୍ବ ଅଧ୍ୟାୟରେ ମୁଖ୍ୟତଃ ଆମେ କ'ଣ ପଢ଼ିଥିଲେ? ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ରେଖା ମୁଖ୍ୟତଃ ନିମ୍ନଗାମୀ ଏବଂ ମୋଟ ଉପଯୋଗିତା ରେଖା ଉର୍ଦ୍ଧ୍ୱଗାମୀ, ତାପରେ ନିମ୍ନଗାମୀ। ଏବଂ ଉଭୟ ରେଖା ଗତି ସ୍ୱତନ୍ତ୍ର, କାରଣ ସେମାନଙ୍କ ଏକକ ସହିତ ନିଜସ୍ୱ ବିଭିନ୍ନ ସମ୍ପର୍କକୁ ସୂଚାଏ। ତେଣୁ କୌଣସି ସାରଣୀକୁ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ, କୌଣସି ସାରଣୀକୁ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ ଯେଉଁ ରେଖା ମିଳେ, ତାହା ସାରଣୀରେ ଥିବା ତଥ୍ୟ ବା ଡାଟାର ସମ୍ପର୍କକୁ ସୂଚାଏ। କୌଣସି ତଥ୍ୟକୁ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ ଯେଉଁ ରେଖା ମିଳେ, ତାହା ସାରଣୀରେ ଥିବା ତଥ୍ୟର ସମ୍ପର୍କକୁ ସୂଚାଏ। ତେଣୁ ସମ୍ପର୍କକୁ ଭିତ୍ତି କରି ସାଧାରଣ ଚାରି ପ୍ରକାର ରେଖା ଦେଖାଯାଏ। ଅର୍ଥନୀତିରେ ଏହି ରେଖା ଗୁଡ଼ିକ ବହୁଳ ବ୍ୟବହାର ରହିଛି। ସେଗୁଡ଼ିକ ହେଲା, ପ୍ରଥମ ରେଖା ହେଉଛି ଆମର ଉର୍ଦ୍ଧ୍ୱଗାମୀ ରେଖା, ଅପୱାର୍ଡ଼ ରାଇଜିଂ କର୍ଭ। ଦେଖ, ଉର୍ଦ୍ଧ୍ୱଗାମୀ ରେଖା କ'ଣ? ଉର୍ଦ୍ଧ୍ୱଗାମୀ ରେଖାରେ ମୁଖ୍ୟତଃ ଉର୍ଦ୍ଧ୍ୱଗାମୀ ରେଖା ତଥ୍ୟ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସୂଚାଏ। ଉର୍ଦ୍ଧ୍ୱଗାମୀ ରେଖାରେ ତଥ୍ୟ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ। ମୁଖ୍ୟତଃ ସମ୍ପର୍କ ଦୁଇ ପ୍ରକାର, ପ୍ରତ୍ୟକ୍ଷ ସମ୍ପର୍କ ଏବଂ ପରୋକ୍ଷ ସମ୍ପର୍କ। ଯେଉଁଠାରେ ଡାଇରେକ୍ଟ ରିଲେସନସିପ୍, ସେଠାରେ କ'ଣ? ଡାଇରେକ୍ଟ ମାନେ ପ୍ରତ୍ୟକ୍ଷ ଏବଂ ଇନଡାଇରେକ୍ଟ ମାନେ ପରୋକ୍ଷ। ଯେଉଁ ତଥ୍ୟ ମଧ୍ୟରେ ପ୍ରତ୍ୟକ୍ଷ ବା ଡାଇରେକ୍ଟ ସମ୍ପର୍କ ଦେଖାଯାଏ, ସେଠାରେ ମୁଖ୍ୟତଃ ରେଖାଚିତ୍ର ଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୁଏ। ଏବଂ ପ୍ରତ୍ୟକ୍ଷ ସମ୍ପର୍କ ସେହି ସମ୍ପର୍କକୁ ବୁଝାଏ ଯେଉଁଥିରେ ଗୋଟିଏ ତଥ୍ୟ ବୃଦ୍ଧି ସହିତ ଅନ୍ୟ ଏକ ବୃଦ୍ଧି ହୁଏ ଏବଂ ଗୋଟିଏ ତଥ୍ୟ ହ୍ରାସ ହେଲେ ଅନ୍ୟ ଗୋଟିଏ ତଥ୍ୟ ହ୍ରାସ ହୁଏ। ପ୍ରତ୍ୟକ୍ଷ ତଥ୍ୟ କହିଲେ ମୁଖ୍ୟତଃ ଗୋଟିଏ ତଥ୍ୟ ବା ଗୋଟିଏ ଦ୍ରବ୍ୟ ବୃଦ୍ଧି ହେଲେ, ଗୋଟିଏ ସମ୍ପର୍କ ବୃଦ୍ଧି ହେଲେ ଅନ୍ୟ ଗୋଟିଏ ମଧ୍ୟ ବୃଦ୍ଧି ହୁଏ, ବା ଗୋଟିଏ ତଥ୍ୟ ବୃଦ୍ଧି ହେଲେ ଅନ୍ୟ ଗୋଟିଏ ତଥ୍ୟ ବୃଦ୍ଧି ହୁଏ ଏବଂ ଗୋଟିଏ ତଥ୍ୟ ହ୍ରାସ ହେଲେ ଅନ୍ୟ ଗୋଟିଏ ତଥ୍ୟ ହ୍ରାସ ହୁଏ। ତେଣୁ ଏଠାରେ ମଧ୍ୟ କ'ଣ ସମ୍ପର୍କ ଦେଖାଯାଏ? ଏହା ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଏଠାରେ ରେଖାଚିତ୍ର କ'ଣ ହୁଏ? ଉର୍ଦ୍ଧ୍ୱଗାମୀ। ଉଦାହରଣ ଯୋଗାଣ। ଯେତେବେଳେ ଦର କ'ଣ ହୁଏ? ଦର ବୃଦ୍ଧି ହେଲେ ଯୋଗାଣ ମଧ୍ୟ ବୃଦ୍ଧି ହୁଏ ଏବଂ ଦର ହ୍ରାସ ହେଲେ ଯୋଗାଣ ମଧ୍ୟ ହ୍ରାସ ହୁଏ। ତେଣୁ ସେଠାରେ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଏଠାରେ ଯେଉଁଠାରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ସେଠାରେ ରେଖାଚିତ୍ର କିପରି ହୁଏ? ଉର୍ଦ୍ଧ୍ୱଗାମୀ ରେଖା ହୁଏ। ତେଣୁ ଦେଖ, ଏହାର ଗୋଟେ ଆମର ଏକ୍ଜାମ୍ପଲ୍ ନେଇଛେ, ଉଦାହରଣ ନେଇଛେ ସାରଣୀ। ରୋଲ୍ ନମ୍ବର 1, 2, 3, 4, ମାର୍କ ମଧ୍ୟ କ'ଣ 10ରୁ 15, 15ରୁ 18, 18ରୁ 20। ରୋଲ୍ ନମ୍ବର ତଥ୍ୟ ଗୋଟେ ତଥ୍ୟ ଏବଂ ମାର୍କ ମଧ୍ୟ ଗୋଟେ ତଥ୍ୟ। ଏଇ ଦୁଇଟି ତଥ୍ୟ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ରୋଲ୍ ନମ୍ବର 1, 2, 3, 4 ବୃଦ୍ଧି ହେବା ସହିତ ମାର୍କ ମଧ୍ୟ 10ରୁ 15, 15ରୁ 18, 18ରୁ 20 ମଧ୍ୟ ବୃଦ୍ଧି ପାଉଛି। କିମ୍ବା ରୋଲ୍ ନମ୍ବର 4, 3, 2, 1କୁ ହ୍ରାସ ପାଇବା ବେଳେ ମାର୍କ ମଧ୍ୟ କ'ଣ 20ରୁ 18 ହ୍ରାସ ପାଉଛି, 18ରୁ 15, 15ରୁ 10 ମଧ୍ୟ ହ୍ରାସ ପାଉଛି। ରୋଲ୍ ନମ୍ବର ଗୋଟେ 4ରୁ 3, 4ରୁ 3 କିମ୍ବା 3ରୁ 2, 2ରୁ 1 ହ୍ରାସ ପାଇବା ବେଳେ ମଧ୍ୟ ମାର୍କ ମଧ୍ୟ କ'ଣ ହେଉଛି? 20, 18 ଏବଂ 15 ଏବଂ 10କୁ ହ୍ରାସ ପାଉଛି। ଏବଂ ଏହାକୁ ମଧ୍ୟ ଯୋଗାଣ ସୂତ୍ର ମଧ୍ୟରେ ଉପସ୍ଥାପନ କରିହେବ। ଯେତେବେଳେ ଗୋଟେ ଦର 1 ଟଙ୍କା ଥାଏ, ସେତେବେଳେ ମଧ୍ୟ କ'ଣ ଯୋଗାଣ ମଧ୍ୟ 10 ହେବ ଏବଂ ଯେତେବେଳେ ଯୋଗାଣ ଦର 2 ହେବ, ଯୋଗାଣ ମଧ୍ୟ 15 ହେବ। ଆକୁ ଯୋଗାଣ ସୂତ୍ର ମାଧ୍ୟମରେ ମଧ୍ୟ ବୁଝି ହେବ। ତେଣୁ ରୋଲ୍ ନମ୍ବର ବୃଦ୍ଧି ପାଇବା ସହିତ ମାର୍କ ମଧ୍ୟ ବୃଦ୍ଧି ପାଉଛି, ରୋଲ୍ ନମ୍ବର ହ୍ରାସ ପାଇବା ସହିତ ମାର୍କ ମଧ୍ୟ ହ୍ରାସ ପାଉଛି। ତେଣୁ ଏଠାରେ ମଧ୍ୟ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ ବା ଡାଇରେକ୍ଟ ରିଲେସନସିପ୍ ଦେଖାଯାଏ। ତେଣୁ ଏଠାରେ ରେଖାଚିତ୍ରଟି କିପରି ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। ଉର୍ଦ୍ଧ୍ୱଗାମୀ ରେଖାଚିତ୍ର କିପରି, ଚାଲନ୍ତୁ ଦେଖିବା। ଦେଖ, ଏହା ହେଉଛି ଆମର ଉର୍ଦ୍ଧ୍ୱଗାମୀ ରେଖାଚିତ୍ର, ଉର୍ଦ୍ଧ୍ୱଗାମୀ ରେଖାଚିତ୍ର। ଏବଂ ଏଠାରେ ଓ ଏକ୍ସ ଅକ୍ଷ ହେଉଛି ରୋଲ୍ ନମ୍ବର ଏବଂ ଓ ୱାଇ ଅକ୍ଷ ହେଉଛି ଆମର କ'ଣ ସୂଚାଏ? ମାର୍କ। ଓ ଏକ୍ସ ଅକ୍ଷ କ'ଣ ହେଉଛି? ମାର୍କ। ଏବଂ ଓ ଏକ୍ସ ଅକ୍ଷ ରୋଲ୍ ନମ୍ବର ଏବଂ ଓ ୱାଇ ଅକ୍ଷ ମାର୍କକୁ ସୂଚାଏ। ଯେତେବେଳେ ରୋଲ୍ ନମ୍ବର, ପ୍ରଥମ ରୋଲ୍ ନମ୍ବର ମାର୍କ କେତେ? 10। ଦ୍ୱିତୀୟ ରୋଲ୍ ନମ୍ବର ହେଉଛି 15 ଏବଂ ତୃତୀୟ ରୋଲ୍ ନମ୍ବର ହେଉଛି 18 ଏବଂ ଚତୁର୍ଥ ରୋଲ୍ ନମ୍ବର ହେଉଛି 20। ଏଠାରେ ରେଖାଚିତ୍ର କିପରି ହୁଏ? ଉର୍ଦ୍ଧ୍ୱଗାମୀ। ରେଖାଚିତ୍ରଟି କିପରି ହୁଏ? ଉର୍ଦ୍ଧ୍ୱଗାମୀ। ତେଣୁ ଏଲ୍ ଏମ୍ ରେଖା ଉର୍ଦ୍ଧ୍ୱଗାମୀ। ଏହି ରେଖା ବା ଏହି ରୋଲ୍ ନମ୍ବର ଓ ମାର୍କ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ, ସରି, ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ରୋଲ୍ ନମ୍ବର ଓ ମାର୍କ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ସେପରି ଯୋଗାଣ ଓ ଦର ମଧ୍ୟରେ ମଧ୍ୟ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ମଧ୍ୟ ବୃଦ୍ଧି ହେଉଛି ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ମଧ୍ୟ ହ୍ରାସ ହେଉଛି। ତେଣୁ ଏଠାରେ ରୋଲ୍ ନମ୍ବର ଏବଂ ମାର୍କ ମଧ୍ୟର ସେଇ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଏଠାରେ ରେଖାଚିତ୍ରଟି କିପରି ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। ତାପରେ ଦେଖିବା ନିମ୍ନଗାମୀ ରେଖା, ଡାଉନୱାର୍ଡ ସ୍ଲୋପିଂ କର୍ଭ। ତଥ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ବା ଇନଡାଇରେକ୍ଟ ଅର ଇନଭର୍ସ ରିଲେସନସିପ୍ ଥିଲେ ରେଖାଚିତ୍ରଟି ମୁଖ୍ୟତଃ ନିମ୍ନଗାମୀ ହୁଏ। ଯେଉଁ ତଥ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଥାଏ, ସେଠାରେ ମୁଖ୍ୟତଃ ରେଖାଚିତ୍ରଟି ନିମ୍ନଗାମୀ ହୁଏ। ନିମ୍ନଗାମୀ ମାନେ କ'ଣ? ତଳକୁ କମେ। ତେଣୁ ଏଠାରେ ରେଖାଚିତ୍ରଟି କିପରି ହୁଏ? ନିମ୍ନଗାମୀ। କେତେବେଳେ ହୁଏ? ତଥ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଥିଲେ ମୁଖ୍ୟତଃ ରେଖାଚିତ୍ରଟି ନିମ୍ନଗାମୀ ହୁଏ। ଏବଂ ଯଦି ଦୁଇଟି ତଥ୍ୟ ମଧ୍ୟରୁ ଗୋଟିକର ବୃଦ୍ଧି ସହିତ ଅନ୍ୟ ଜଣେ ହ୍ରାସ ହୁଏ ଏବଂ ସେମାନଙ୍କ ସମ୍ପର୍କକୁ ମୁଖ୍ୟତଃ ପରୋକ୍ଷ ସମ୍ପର୍କ କୁହାଯାଏ। ପରୋକ୍ଷ ମୁଖ୍ୟତଃ ଗୋଟିଏ ବୃଦ୍ଧି ହେବା ସହିତ ଅନ୍ୟଟି, ଗୋଟିଏ ବୃଦ୍ଧି ହୁଏ ଏବଂ ଅନ୍ୟଟି ହ୍ରାସ ହୁଏ। ତେଣୁ ସେଠାରେ କେଉଁ ସମ୍ପର୍କ ଦେଖାଯାଏ? ମୁଖ୍ୟତଃ ପରୋକ୍ଷ ସମ୍ପର୍କ। ପ୍ରତ୍ୟକ୍ଷ ସମ୍ପର୍କରେ ଗୋଟିଏ ବୃଦ୍ଧି ହୁଏ, ଅନ୍ୟଟି ମଧ୍ୟ ବୃଦ୍ଧି ହୁଏ ଏବଂ ପରୋକ୍ଷରେ ଗୋଟିଏ ବୃଦ୍ଧି ହୁଏ ଏବଂ ଅନ୍ୟଟି ହ୍ରାସ ହୁଏ। ସେଠାରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଏଠାରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ। ଗୋଟିଏ ବୃଦ୍ଧି ସହିତ ଅନ୍ୟଟି ହ୍ରାସ ହୁଏ, ଗୋଟିଏ ବୃଦ୍ଧି ସହିତ ଏବଂ ଅନ୍ୟଟି ହ୍ରାସ ହୁଏ। ସେମାନଙ୍କୁ ସମ୍ପର୍କ ମୁଖ୍ୟତଃ ପରୋକ୍ଷ ସମ୍ପର୍କ କୁହାଯାଏ। ଚାଲନ୍ତୁ ଏହା ସାରଣୀ ମାଧ୍ୟମରେ ବୁଝିବା। ଏହା ହେଉଛି ଆମର ରୋଲ୍ ନମ୍ବର 1, 2, 3, 4, ମାର୍କ ମଧ୍ୟ 18, 15, 20, ସରି, 18, 15, 10, 8। ଏଠାରେ ରୋଲ୍ ନମ୍ବର 1, 2, 3, 4 ବୃଦ୍ଧି ହେବା ସହିତ ମାର୍କ କ'ଣ ହେଉଛି? 18ରୁ 15 ହ୍ରାସ ହେଉଛି, 15ରୁ 10 ହ୍ରାସ ହେଉଛି, 10ରୁ 8 ହ୍ରାସ ହେଉଛି। ତେଣୁ ଏଠାରେ ଗୋଟିଏ ତଥ୍ୟ ବୃଦ୍ଧି ପାଇବା ସହିତ ଅନ୍ୟ ଗୋଟିଏ ତଥ୍ୟ ହ୍ରାସ ପାଉଛି। ତେଣୁ ଏଠାରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ ଦେଖାଯାଏ। ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେବା କିମ୍ବା ରୋଲ୍ ନମ୍ବର 4, 3, 2, 1କୁ ହ୍ରାସ ପାଇବା ସହିତ ମାର୍କଟା କ'ଣ ହେଉଛି? ବୃଦ୍ଧି ପାଉଛି। 8ରୁ 10, 10ରୁ 15, 15ରୁ 18। ଏଠାରେ ରୋଲ୍ ନମ୍ବର ଗୁଡ଼ିକ ହ୍ରାସ ପାଇବା ସହିତ ମାର୍କ ଗୁଡ଼ିକ ବୃଦ୍ଧି ପାଉଛି। ତେଣୁ ଏଠାରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ ଦେଖାଯାଏ। ଯେଉଁଠାରେ ଯେଉଁ ତଥ୍ୟରେ ପରୋକ୍ଷ ସମ୍ପର୍କ ଦେଖାଯାଏ, ସେଠାରେ ମୁଖ୍ୟତଃ ରେଖାଚିତ୍ରଟି ନିମ୍ନଗାମୀ ବା ନିମ୍ନଗାମୀ ରେଖାଚିତ୍ର ବା ଡାଉନୱାର୍ଡ ସ୍ଲୋପିଂ ରେଖା ହୁଏ। ଦେଖ, ଡାଉନୱାର୍ଡ ସ୍ଲୋପିଂ ରେଖା କିପରି? ଏହା ହେଉଛି ଆମର ନିମ୍ନଗାମୀ ରେଖାଚିତ୍ର, ନିମ୍ନଗାମୀ ରେଖାଚିତ୍ର ହେଲା। ଯେତେବେଳେ ଏଠାରେ କ'ଣ ଓ ଏକ୍ସ ଅକ୍ଷ ହେଉଛି ମାର୍କ ଏବଂ ଓ ଏକ୍ସ ଅକ୍ଷ ହେଉଛି ରୋଲ୍ ନମ୍ବର ଏବଂ ଓ ୱାଇ ଅକ୍ଷ ହେଉଛି ଆମର ମାର୍କକୁ ସୂଚାଏ। ଯେତେବେଳେ ରୋଲ୍ ନମ୍ବର କ'ଣ 1, ସେତେବେଳେ ମାର୍କ ହେଉଛି 18 ଏବଂ ଯେତେବେଳେ ରୋଲ୍ ନମ୍ବର 2, ସେତେବେଳେ କ'ଣ ରୋଲ୍ ନମ୍ବର 15 ଏବଂ ରୋଲ୍ ନମ୍ବର 3 ହେବା ସହିତ ମାର୍କ ମଧ୍ୟ 10। ଯେତେବେଳେ ଚତୁର୍ଥ ଛାତ୍ର ବା ରୋଲ୍ ନମ୍ବର ଚତୁର୍ଥ, ସେଠାରେ ମାର୍କ ମଧ୍ୟ କ'ଣ ହେଉଛି? 8। ତେଣୁ ଏଠାରେ ଗୋଟେ ତଥ୍ୟର ବୃଦ୍ଧି ସହିତ ଅନ୍ୟ ଗୋଟେ ତଥ୍ୟର ହ୍ରାସ ପାଉଛି। ଏଠାରେ କ'ଣ 0ରୁ 4 ହେବା ସହିତ 0ରୁ ଯେତେବେଳେ 0ରୁ 4 ରୋଲ୍ ନମ୍ବର ବୃଦ୍ଧି ପାଉଛି, ସେଠାରେ ମାର୍କ ଗୁଡ଼ିକ କ'ଣ 8ରୁ 8କୁ ହ୍ରାସ ପାଉଛି। ରୋଲ୍ ନମ୍ବର ବୃଦ୍ଧି ସହିତ ମାର୍କ ଗୁଡ଼ିକ କ'ଣ ହେଉଛି? ହ୍ରାସ ପାଉଛି। ତେଣୁ ଏଠାରେ ରେଖାଚିତ୍ରଟି ମୁଖ୍ୟତଃ ନିମ୍ନଗାମୀ ହୁଏ ବା ଏଲ୍ ଏମ୍ ରେଖା ନିମ୍ନଗାମୀ। ତେଣୁ ଏଲ୍ ଏମ୍ ରେଖା ନିମ୍ନଗାମୀ। ଏହା ରୋଲ୍ ନମ୍ବର ଓ ମାର୍କ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ ଦେଖାଯାଏ, ଯାହା ଯୋଗାଣ ସୂତ୍ର। ପ୍ରତ୍ୟକ୍ଷ ସମ୍ପର୍କରେ ଯୋଗାଣ ସୂତ୍ର ଏବଂ ପରୋକ୍ଷ ସମ୍ପର୍କରେ ଚାହିଦା ସୂତ୍ର। ଏଇଠି କ'ଣ ହେଉଛି? ଚାହିଦା ସୂତ୍ର। କିନ୍ତୁ ଉର୍ଦ୍ଧ୍ୱଗାମୀ ରେଖାରେ ଯୋଗାଣ ସୂତ୍ର ଏବଂ ନିମ୍ନଗାମୀ ରେଖାରେ ଚାହିଦା ସୂତ୍ର। ସେଇଠି ଯୋଗାଣ ସୂତ୍ର, ଏଇଠି ଚାହିଦା ସୂତ୍ରକୁ ବୁଝାଏ। ଯେଉଁଠାରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ସେଠାରେ ରେଖାଚିତ୍ର ଉର୍ଦ୍ଧ୍ୱଗାମୀ। ଯେଉଁଠି ପରୋକ୍ଷ ସମ୍ପର୍କ ଦେଖାଯାଏ, ସେଠାରେ ରେଖାଚିତ୍ର ନିମ୍ନଗାମୀ। ତାପରେ ଦେଖିବା ଆନୁଭୂମିକ ରେଖା, ହରିଜଣ୍ଟାଲ କର୍ଭ। ହରିଜଣ୍ଟାଲ କର୍ଭ, ଉଭୟ ତଥ୍ୟ ମଧ୍ୟରୁ ଗୋଟିଏ ସ୍ଥିର ଏବଂ ସ୍ଥିର ତଥ୍ୟ ରେଖାଚିତ୍ର ୱାଇ ଅକ୍ଷରେ ପ୍ରତିଫଳିତ କରାଗଲେ ସେହି ରେଖାଚିତ୍ର ମୁଖ୍ୟତଃ ପ୍ରାପ୍ତ ହୁଏ ତା ଆନୁଭୂମିକ। ଆନୁଭୂମିକରେ ମୁଖ୍ୟତଃ ଗୋଟିଏ ତଥ୍ୟ ସ୍ଥିର, ଅନ୍ୟ ଗୋଟିଏ ପରିବର୍ତ୍ତନ। ଗୋଟିଏ ତଥ୍ୟ କ'ଣ ହେଉଛି? ସ୍ଥିର। ଗୋଟିଏ ତଥ୍ୟର କୌଣସି ପରିବର୍ତ୍ତନ ହେବନି ଏବଂ ସେ ସ୍ଥିର ସଂଖ୍ୟାଟି ମୁଖ୍ୟତଃ ୱାଇ ଅକ୍ଷରେ ଯଦି ଦର୍ଶାଇବା, ତାହେଲେ ସେଠାରେ ମୁଖ୍ୟତଃ ଆନୁଭୂମିକ ରେଖା କହିଥାଉ। ସେଟା କ'ଣ କୁହାଯାଏ? ଆନୁଭୂମିକ ରେଖା ବୋଲିକି ଆମେ କହିଥାଉ। ଦେଖ, ଏହା ହେଉଛି ରୋଲ୍ ନମ୍ବର। ରୋଲ୍ ନମ୍ବର 1, 2, 3, 4 ଏବଂ ମାର୍କ କ'ଣ ହେଉଛି? ମାର୍କଟି ଆମର ସେଇ 10 10। ମାର୍କଟି କ'ଣ? 10 10। ତେଣୁ ମାର୍କ ଯଦି ଆମେ ୱାଇ ଅକ୍ଷରେ ରଖିବା ଏବଂ ରୋଲ୍ ନମ୍ବରକୁ ଆମେ ଓ ଏକ୍ସ ଅକ୍ଷର ରଖିବା, ତାହେଲେ ଏଠାକୁ କ'ଣ କେଉଁ ରେଖା କୁହାଯାଏ? ଆନୁଭୂମିକ ରେଖା ବୋଲିକି କହିବା। ଚାଲନ୍ତୁ, ଏହା ମୁଖ୍ୟତଃ ଆମେ ରେଖାଚିତ୍ର ମାଧ୍ୟମରେ ଦେଖିବା। ଦେଖ, ଯେଉଁଠାରେ ଓ ୱାଇ ଅକ୍ଷ ସ୍ଥିର, ସେଠାରେ ମୁଖ୍ୟତଃ ଆନୁଭୂମିକ ରେଖା। ଆନୁଭୂମିକ ରେଖାରେ ଗୋଟିଏ ତଥ୍ୟ ସ୍ଥିର, ଅନ୍ୟ ଗୋଟେ ସ୍ଥିର, ଅନ୍ୟ ଗୋଟେ ତଥ୍ୟ ପରିବର୍ତ୍ତନ। ଏବଂ ସ୍ଥିର କେଉଁ ଅକ୍ଷରେ ରଖାଯାଏ? ଓ ୱାଇ ଅକ୍ଷରେ ରଖାଯାଏ। ସେଠାରେ ସେଇ ରେଖାକୁ ମୁଖ୍ୟତଃ ଆମେ ଆନୁଭୂମିକ ରେଖା ବୋଲିକି କହିଥାଉ। ଏଠାରେ ଓ ୱାଇ ଅକ୍ଷ କ'ଣ? ଓ ୱାଇ ଅକ୍ଷ ସ୍ଥିର 10 ଆଗା ଏବଂ ଓ ଏକ୍ସ ଅକ୍ଷ 1, 2, 3, 4। ଯେତେବେଳେ ପ୍ରଥମ ଛାତ୍ରର ମଧ୍ୟ ମାର୍କ 10, ଦ୍ୱିତୀୟ ଛାତ୍ରର ମଧ୍ୟ ମାର୍କ 10, ତୃତୀୟ ଛାତ୍ର ମଧ୍ୟ ମାର୍କ 10 ଏବଂ ଚତୁର୍ଥ ଛାତ୍ର ମଧ୍ୟ ମାର୍କ 10। ତେଣୁ ଏଠାରେ ରେଖାଚିତ୍ର କିପରି? ଆନୁଭୂମିକ ବା ସମାନ୍ତରାଳୟ, ସମାନ ସମାନ୍ତରାଳୟ। ତେଣୁ ଏଠାରେ ରେଖାଚିତ୍ରଟି ମୁଖ୍ୟତଃ ଆନୁଭୂମିକ। ଆନୁଭୂମିକ ରେଖାରେ ମୁଖ୍ୟତଃ ଗୋଟିଏ ତଥ୍ୟ ସ୍ଥିର, ଅନ୍ୟ ଗୋଟିଏ ତଥ୍ୟ ପରିବର୍ତ୍ତନ ଏବଂ ସ୍ଥିରଟି ୱାଇ ଅକ୍ଷରେ ରଖାଯାଏ। ତେଣୁ ଏହି ରେଖାଚିତ୍ରଟି ମୁଖ୍ୟତଃ ଆମେ ଆନୁଭୂମିକ ରେଖା ବୋଲିକି କହିଥାଉ। ଏବଂ ଦେଖିବା ଉଲମ୍ବ ରେଖା ବା ଭର୍ଟିକାଲ କର୍ଭ। ଭର୍ଟିକାଲ କର୍ଭରେ ସେପରି ମଧ୍ୟ ଗୋଟିଏ ତଥ୍ୟ ସ୍ଥିର, ଅନ୍ୟଟି ପରିବର୍ତ୍ତନ। ସ୍ଥିରଟି କେଉଁଥିରେ ରଖାଯାଏ? ଓ।